ଏଠି ଦେଖୁଛନ୍ତି କେତେ ସୁନ୍ଦର ହେଇଛି ମୋର କଲରା ଗଛ, ପୁରା ଭର୍ତ୍ତି ମାଡ଼ିଛି, କିନ୍ତୁ ଫୁଲ ହେଉଛି, କଷି ନାହିଁ, ଏକଦମ କଲରା ବାହାରୁନି। ତ ଆଉ କାହିଁକି ଡେରି କରିବା, କିଛି ପତ୍ର ଏଇଠୁ ନେଇଯିବା। ପତ୍ରକୁ ବି ଖାଇବାର ଯେଉଁ ମଜା, ଯେଉଁମାନେ ଖାଇଛନ୍ତି ଜାଣିଥିବେ, ଯେଉଁମାନେ ଖାଇନାହାନ୍ତି ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ୟାର କେତେ ମଜା। କଅଁଳିଆ କଅଁଳିଆ ପତ୍ର ନେବେ, ୟା ଦେହରେ ବରା ହେଇପାରିବ, ତାକୁ ତରକାରୀ କରିପାରିବେ, କୌଣସି ତରକାରୀ କରୁଥିଲେ ଟିକେ ପତ୍ର ଆଡ଼୍ କରିଦେବେ, ତ ସେମିତି କି ଯେତେ ପ୍ରକାର ଇଚ୍ଛା କରିବେ। ଆଜି କ'ଣ ମୁଁ କରିବି, ବର୍ତ୍ତମାନ ପତ୍ର ଆଗେ ତୋଳେ, ତାପରେ ଆପଣମାନଙ୍କୁ ଦେଖେଇବି ମୋ ରେସିପି। କଲରା ପତ୍ର ଏତେ ସାରା ଅଛି, କିନ୍ତୁ କେଉଁଟା କରିବି କ'ଣ କରିବି ହେଇକିନା ଫାଇନାଲି ଡିସାଇଡ଼୍ କଲି ଆଜି ତାକୁ ବାଟି ବସା କରିବା, କଲରା ପତ୍ର ଦେଇକି ବାଟି ବସା। ତ ବାଟି ବସାରେ ତା ପ୍ରୋସେସଟା ପୁରା ଦେଖନ୍ତୁ କେମିତି କରୁଛି। ତ ଯେହେତୁ ଆମ ପତ୍ର କ୍ୱାଣ୍ଟିଟି ବହୁତ ବେଶୀ ନାହିଁ, ତ ଅଳ୍ପ ଦେଖିକି ମୁଁ ସେ ଅନୁସାରେ 2 ଟି ସ୍ପୁନ୍ ମାପରେ ସୋରିଷ ନେଇଯାଇଛି। ଏଠି ଅଳ୍ପ କିଛି ଜିରା ନେଇଯିବା। ସେମିତି ଜିରାଟା ସୋରିଷଠୁ ଟିକେ କମ୍, ସେଇଟା 1 ଟି ସ୍ପୁନ୍ ଭଳିଆ ନେଇଯିବେ। ତ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଆପଣ ଆପ୍ରୋକ୍ସିମେଟଲି ଅନ୍ଦାଜ କରିକି ବି ସେଇଟା ନେଇପାରିବେ। ତା ଛଡ଼ା ଆମେ କିଛି ଶୁଖିଲା ଲଙ୍କା ଦେବା ଏଥିରେ, ଆଉ ଟିକେ ରସୁଣ ଦେଇଦେବା ବାଟିଦେବା ପାଇଁ। ସେମିତି ରସୁଣକୁ ଛଡ଼େଇକି ଆମେ ଦେଇଦେବା। ଆମେ ଏଇଟା ବାଟି ବସା କରୁଛେ, ତ ଏଇଟା ଆମେ ସୋରିଷ ସାଙ୍ଗରେ ଟିକେ ହଳଦୀ ଦେଇଦେବା କଲର୍ ପାଇଁ। ଦେଖନ୍ତୁ, ଆମର ଏବେ ବଟାଟା ହେଇଗଲା। ଏମିତି ବାଟିଦେବେ। ବାଟି ବସା କରିବା। ମୁଁ ଏକାଥରେ ମୋ ଗୋଟେ ଛୋଟ ଷ୍ଟିଲ୍ ଟିଫିନ୍ ଡବା ନେଇଛି। ଏଠି ଅଳ୍ପ କିଛି ତେଲ ଆଗେ ଦେଇଦେଇଛି। ତେଲ ଦେଇଦେଲା ପରେ ଆଗେ ମୁଁ ଏଠି କାଟିକି ରଖିଥିବା ଆଳୁ ଦେବି। ଏଠି ଦେଖନ୍ତୁ, ଆଗେ ଏମିତି ଏଠି ଆଳୁ ଦେଇଦେବା। ଯେତିକି କାଟିଛି ସେ ପୁରାଟା ଆମେ ଏଠି ଦେଇଦେବା। ଆଳୁଟା ଆଗେ ଦେଇଦେଉଛି, ତାପରେ ଆମର ଏଠି ଟମାଟୋଟା ଦେଇଦେବା ତା ଉପରେ। ତ ଏଇଟା ଟିକେ ଆଗେ ଆଳୁଟା ସିଝିବା ଦରକାର ବୋଲି ମୁଁ ଆଗେ ଦେଇଦେଇଛି, ତାପରେ ଟମାଟୋ ଦେଇଛି, କାରଣ ସେଇଟା ଟିକେ ଟେଷ୍ଟ, ଟମାଟୋଟା ବି ଟିକେ ଲାଗିଲେ ତା ସାଙ୍ଗେ ଠିକ୍ ରହିବ। ଏଠି ତାପରେ ଟିକେ ପିଆଜ ଦେଇଦେବା। ସବୁ ଯାହା କାଟିକି ରଖିଛୁ ଆମେ ସେମିତି ଥୋଇଦେବା ଆଗେ। ଏବେ ଏଠି ରସୁଣ ଦେଇଦେବା, ଗୋଟା ରସୁଣ ଏମିତି ଦେଇଦେଲି। ଲଙ୍କା ବି ମୁଁ ଗୋଟା ଦେଉଛି, ଯଦି ଚାହିଁବେ ବି ଟିକେ ଗୁଣ୍ଡ କରିକି ଦେଇପାରିବେ, କିନ୍ତୁ ରାଗ ଆଭଏଡ଼ କରିବା ଚକ୍କରରେ ଟିକେ ବାସ୍ନା ଆଉ ଟେଷ୍ଟ ପାଇଁ ଲଙ୍କା ଦୁଇଟା ଏଠି ଦେଇଦେଲି। ତ ବର୍ତ୍ତମାନ ଲାଷ୍ଟକୁ କଲରା ପତ୍ରଟା ଦେବା। ଟିକେ ଟିକେ ଛୋଟ, ମୁଁ ବହୁତ ବେଶୀ ଛୋଟ କରିବିନି, କାରଣ ପତ୍ର ଜିନିଷ ଏଇଟା ଏମିତି ବି ହେଲେ ମାନେ ବସିକି ଯେତେବେଳେ ଷ୍ଟିମ୍ ହେବ ତ ସେ ଅଟୋମେଟିକାଲି ଶ୍ରିଙ୍କ କରିଯିବ। ତ ଦେଖନ୍ତୁ, ପତ୍ର ଦେଇଦେଲି। ତ ଲାଷ୍ଟକୁ ପତ୍ର ଦେଲି, କାରଣ ସେଇଟା ବେଶୀ ସମୟ ଲାଗେନି ସିଝିବାକୁ, ଆଉ ସେଥିପାଇଁ ଉପରେ ଦେଲି। ଆଉ ଏଇଠି ଆମେ ସୋରିଷ ବଟାଟା ବର୍ତ୍ତମାନ ଏଇଠି ଦେଇଦେବା। ବହୁତ ବେଶୀ ଦରକାର ହୁଏନି, ଯେମିତି କହିଲି କି କ୍ୱାଣ୍ଟିଟିକୁ ଦେଖିକି ଆପଣ ଆପଣଙ୍କର ସୋରିଷ ଜିରା ନେବେ। ମୋର କ୍ୱାଣ୍ଟିଟି ଅନୁସାରେ ମୁଁ 2 ଟି ସ୍ପୁନ୍ର ଆଉ 1 ଟି ସ୍ପୁନ୍ ଜିରା ଏମିତି ନେଇଛି, ସୋରିଷ ଆଉ ଜିରା। ଏମିତି ଆମେ ଟିକେ ଖାଲି ମିକ୍ସ କରିଦେବା। ଏବେ ଦେଖନ୍ତୁ, ସବୁଗୁଡ଼ା ଉପତଳ କରିଦେବେ, ଏଇଟା ପୁରା ଠିକ୍ ହେଇଗଲା। ତ ଏଥିରେ ମୁଁ ମିକ୍ସ କରିଦେଲି, କାରଣ ଏକା ସାଙ୍ଗେ ଏଠି ବସେଇଦେବି ବୋଲି। ତ ଏବେ ଏଇଠି ଆମେ ଲୁଣ ଟିକେ ଯେଉଁଟା ଦେଇନି, ଟିକେ ଦେଇଦେବା ହାଲକା ଲୁଣ, ଅଳ୍ପ ଲୁଣ ଦେବା, ଦେଖିକି ଲୁଣଟା ଦେବେ। ଆଉ ଲଙ୍କା ଗୁଣ୍ଡ ଟିକେ ଦେଇପାରିବେ। ଏଠି ମୁଁ ଟିକେ ସୋରିଷ ତେଲ ଆଉ ଟିକେ ଦେଇଦେଉଛି। ଟିକେ ତେଲ ଟିକେ ଅଧିକା ଦେଲେ ଏଇଟା ଭଲ ଲାଗେ। ଏଇଟା ପିତା ଯେହେତୁ ଟିକେ ଆମେ ରାଗ ଖଟା ସବୁ ମିକ୍ସ କରୁଛେ, ତ ଅଳ୍ପ ଦେବା, ଟେଷ୍ଟ ଗୋଟେ ଅଲଗା ଆସିବ। ତ ବହୁତ ହି ବଢ଼ିଆ ଲାଗେ ମୋତେ। ତ ମୁଁ ଜାଣିନି, ଆପଣମାନେ ବନେଇକି ଥରେ ଖାଇକି ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ମୋର ତ ଗ୍ୟାରେଣ୍ଟି ଯେ ନିଶ୍ଚୟ ଆପଣଙ୍କୁ ବଢ଼ିଆ ଲାଗିବ। ତ ମୁଁ ବନଉ ବନଉ ତ ମୋତେ ଖାଲି ଯେମିତି ଲାଗୁଛି ଏମିତି ଖାଇଦେବି ବୋଲିକା। ବଟ୍ ଏନିୱେ, ଜୋକ୍ସ ଆପାର୍ଟ, ଆମେ ଚାଲନ୍ତୁ ଏଟାକୁ ବର୍ତ୍ତମାନ ଷ୍ଟିମ୍ ପାଇଁ ରେଡ଼ି କରିଦେବା। ବାଟି ବସା ମାନେ ଆମର ଏଇଟା ଏକା ସାଙ୍ଗରେ ସବୁଗୁଡ଼ା ବସେଇଦେଲେ। ଯେଉଁ ବେସର ଆମେ କରନ୍ତି କଡ଼େଇରେ ପକେଇକି ବା ଯେମିତି, ଏଟାରେ ଆଉ କିଛି କରିବାର ନାହିଁ। ଏଇଟା ଏକା ସାଙ୍ଗେ ଆମେ ଏଠି ଟିଫିନରେ ସବୁ ମିକ୍ସ କରିକି ତାକୁ ଆମେ ବନ୍ଦ କରି ବସେଇଦେବା। ତ ଏବେ ଆମେ ଏଇଟା ଦେଇଦେବା। ତ ଏଇଟାକୁ ଆମେ ଗୋଟେ ପ୍ରେସର କୁକରରେ ହଉ ବା କଡ଼େଇରେ ପାଣି ନେଇକି ଆମେ ବନ୍ଦ କରିବା। ଷ୍ଟାଣ୍ଡଟା ଆମେ ଏଠି ଦେଇଦେବା। ଏଇଟା ଥୋଇଲେ ଆଉ ମାନେ ହଲିବନି, କାରଣ ଟିକେ ଷ୍ଟିମ୍ ଆସିଲା ବେଳକୁ ଟିକେ ହଲଚଲ ହେଇଯାଏ। ତେଣୁ ଆମେ ଗୋଟେ ଷ୍ଟାଣ୍ଡ ଦେଇଛୁ। ତ ତାପରେ ଏଇଟାକୁ ଆମେ ଥୋଇଦେବା ଏମିତି ଟିଫିନ୍ ଡବାଟାକୁ। ତାପରେ ବର୍ତ୍ତମାନ ଆମେ ଏଟାକୁ ବନ୍ଦ କରିଦେବା।
ତ ମୁଁ ହ୍ୱିସିଲ୍ ସହିତ ଏଇଟା ବସାଉଛି। ଆପଣ ହ୍ୱିସିଲ୍ କାଢ଼ିକିନା ବି ମାନେ ବସେଇ ପାରିବେ, ତାହେଲେ ଜାଣିପାରିବେ ଆପଣଙ୍କୁ କେତେ ସମୟରେ ଟିକେ ମଝିରେ ମଝିରେ ଚେକ୍ କରିବା ଦରକାର ବୋଲି। ବଟ୍ ମୁଁ ଏଠି 3ରୁ 4 ହ୍ୱିସିଲ୍ ଦେଇକି ଏଇଟା ବନ୍ଦ କରିଦେବି, ତା ଦେହରେ ହେଇଯିବ। ଏବେ ଦେଖନ୍ତୁ, ଆମର ପ୍ରେସର କୁକର୍ ବନ୍ଦ ହେଇଯାଇଛି। ତ ଏବେ ଆମେ ଏଇଟାକୁ ଖୋଲିବା ଆଉ ବାହାର କରିବା ଆମର ଟିଫିନ୍ ଡବା। ଏବେ ଦେଖନ୍ତୁ, ଏଠି ଏଇଟା ହେଇଯାଇଛି। ତ ଟିକେ ତେବେ ବି ତାତିକି ଅଛି, ଟିକେ ଥଣ୍ଡା ହେଲା ପରେ କାଢ଼ିବି ବୋଲିକା। ତ ଏବେ ଆମେ କାଢ଼ିଦେବା ଏଇ ଷ୍ଟେଜ୍ରେ। ଦେଖୁଛି ଟଲରେଟ୍ କରିହେଉଛି କି ନାହିଁ। ହଁ, ଟଲରେଟ୍ କରିହେଉଛି ହିଟ୍ଟା, ନହେଲେ ଗୋଟେ କନା ଧରି କାଢ଼ିବେ। ତ ବର୍ତ୍ତମାନ ଆମେ ଏଟାକୁ ଖୋଲିଦେବା। ଦେଖନ୍ତୁ, କଲରା ପତ୍ର ବାଟି ବସା ଆମର କେମିତି ହେଇଛି, ମସ୍ତ ଦେଖାଯାଉଛି। ତ ଏବେ ଆମେ ୟାକୁ ଟିକେ ଚାମଚରେ ମିକ୍ସ କରିଦେବା ଆଉଥରେ। ଏବେ ଏଠି ତେଲ ତାତିଗଲା, ତ ଆମେ ଏଠି ଟିକେ ବଡ଼ି ଦେଇଦେଉଛୁ ଭାଜିବା ପାଇଁ, ଯେଉଁଟାକି ଆମର ବାଟି ବସା କଲରାରେ ବଢ଼ିଆ ଲାଗେ। ଏଇଟା କିନ୍ତୁ ଆମେ ଟିକେ ପଛକୁ ଆଡ଼୍ କରୁଛୁ। ଟିକେ ଲାଲ ଲାଲ ହେଇଗଲେ ଆମେ କାଢ଼ିଦେବା। ଆମ ବଡ଼ି ବର୍ତ୍ତମାନ ଭଜା ହେଇଗଲା, ଏଇଟା ଆମେ କାଢ଼ି ନେବା। ଏଟାକୁ ଟିକେ ଆମେ ହାଲକା ଆଉ ମାନେ କ୍ରଶ୍ କରିଦେବା, ଦେଇକି ଆମ ବାଟି ବସାରେ ଆଡ଼୍ କରିବା। ଷ୍ଟାର୍ଟିଂରୁ ମିଶାଇଲା ବେଳେ ବଡ଼ି ମୁଁ ମିଶାଇନି, କାହିଁକିନା ସେ କ୍ରିସ୍ପିନେସ୍ଟା ପଳାଇବ। ତ ହେଇସାରିଲା ପରେ ଆମେ ଯେଉଁ ଖୋଲିବୁ ଡବାଟା, ସେତିକି ବେଳେ ଆଡ଼୍ କଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତାକୁ ଟିକେ କ୍ରଶ୍ କରିଦେବା, କୁଟିଦେବା ଟିକେ। ଗରମ ଅଛି, ଟିକେ ସାଙ୍ଗେ ସାଙ୍ଗେ କଲା ବେଳକୁ। ଏଇଟା ବେଶୀ ବି ଗୁଣ୍ଡ କରେନି ମୁଁ, ଏମିତି ହାଲକା ଟିକେ ଖାଲି ଦାବିଦେବା, ଯେଉଁଟାକି ପାଟିକୁ ଲାଗୁଥିବ ଟିକେ ମୁସମୁସ ଆଉ ଏପଟେ ପିତାଟା ଟିକେ ଥିବ, ତା ମଜାଟା ଟିକେ ଅଲଗା ପ୍ରକାର। ତେବେ ଏଇଟା ହେଇଗଲା ଆମର ରେଡ଼ି। ଏଠି ଆମେ ଏଇଲେ ଆଡ଼୍ କରିବା। ଏଇଟା ଆମର ରେଡ଼ି ହେଇକି ଯେଉଁଟା ଅଛି, ତ ଏଠି ଆମେ ଏଇଟା ଆଡ଼୍ କରିଦେବା ବର୍ତ୍ତମାନ। ବାସ୍, ଏଟା ଏବେ ଦେଇକି ତାକୁ ମିକ୍ସ କରିଦେବା। ତ ଏମିତି ବନାନ୍ତୁ, ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆମ କଲରା ବାଟି ପତ୍ର ବାଟି ବସା ରେଡ଼ି ଖାଇବା ପାଇଁ।